ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି IQ Odisha ଚ୍ୟାନେଲକୁ। ତ ଆଜି ଆମେ ନେଇ ଆସିଛୁ ଅପସନାଲ୍ ଓଡ଼ିଆର କମଳ ପ୍ରତି ଗୋଟେ ଟପିକ୍ ରହିଛି, ଯାହାକାର କବି ହେଉଛନ୍ତି କୁନ୍ତଳା କୁମାରୀ ସାରଦା। ତା ବିଷୟରେ କିଛି ଏକ ମାର୍କିଆ ପ୍ରଶ୍ନ ନେଇ ଆସିଛୁ, ଚାଲନ୍ତୁ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନଟି ରହିଛି, ଶତଦଳ କହିଲେ କ'ଣ ବୁଝାଯାଏ? କ'ଣ ବୁଝାଯାଏ ନା ପଦ୍ମକୁ ଶତଦଳ କୁହାଯାଏ। କବିତାର ପ୍ରଥମରେ ହିଁ ଲେଖାଯାଇଛି। ଦ୍ୱିତୀୟ ପ୍ରଶ୍ନ ରହିଛି, ସୁନ୍ଦର ପଣରେ କାହାର ପଟାନ୍ତର ନାହିଁ? କାହାର ପଟାନ୍ତର ନାହିଁ ନା ପଦ୍ମର ପଟାନ୍ତର ନାହିଁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ତୃତୀୟ ନମ୍ବର ପ୍ରଶ୍ନ ରହିଛି, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? କିଏ ଲଜ୍ଜିତ ହୋଇପଡ଼ିଥିଲା ନା ଲେଖକଙ୍କର, କବିଙ୍କ ଲେଖନୀ ଲଜ୍ଜିତ ହୋଇଯାଇଥିଲା। ଚତୁର୍ଥ ନମ୍ବର ପ୍ରଶ୍ନ ରହିଛି, ପଦ୍ମ ପାଖୁଡ଼ାକୁ କ'ଣ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ଦଳକୁ ଅମୃତ ଝରି ପଡ଼ିବା ଦେଖି କିଏ ପ୍ଲୁତ ହୋଇଯାଇଥିଲା? କିଏ ନା ନିରିଖି ନିରିଖି ମୋର ନେତ୍ର ହୁଏ ପ୍ଲୁତ। କବିଙ୍କର ନେତ୍ର ପ୍ଲୁତ ହୋଇଯାଇଥିଲା। ଅପସନ୍ କ ସଠିକ୍ ଉତ୍ତର। ଦେଖନ୍ତୁ, 6, 7, 8 ପ୍ରଶ୍ନ ମୋ ପାଖରେ ଉପଲବ୍ଧ ନାହିଁ। ଯଦି କାହା ପାଖରେ ଅଛି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ମୁଁ ତା ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ପ୍ରଶ୍ନର ଉତ୍ତର ଦେବି। ତ 9 ନମ୍ବର ପ୍ରଶ୍ନ ରହିଛି, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? କେଉଁମାନେ ନା ମଧୁକରମାନେ। ମଧୁକରମାନେ କିଏ? ଭଅଁରମାନେ। ଭଅଁରମାନେ ଅର୍ଥାତ୍ ଭଅଁରମାନେ ହେବ, ମହୁମାଛିମାନେ ବି ହେବ। ଆମେ ବୁଝିବା ପାଇଁ ଭଅଁରମାନେ ମହୁମାଛିମାନେ, କିନ୍ତୁ ସଠିକ୍ ଉତ୍ତର ମଧୁକରମାନେ। ପରବର୍ତ୍ତୀ ପ୍ରଶ୍ନ, ପୁଣ୍ଡରୀକ କିଏ? କିଏ ନା ପଦ୍ମ। ପଦ୍ମର ଅନ୍ୟ ନାମ ହେଉଛି ପୁଣ୍ଡରୀକ। 11 ନମ୍ବର ପ୍ରଶ୍ନ, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? କାହାର ମୂଳରେ ଥାଏ ନା ପଦ୍ମର ମୂଳରେ ଥାଏ। ଏଇଟା ଟିକେ ମୁଁ ଡାଉଟ୍, ପଦ୍ମର ମୂଳରେ ହିଁ ଥାଏ। ଓକେ, ବୋଧେ ଏଠାରେ ଅପସନ୍ ଗୁଡ଼ିକ ମଧ୍ୟରୁ କୌଣସି ଉତ୍ତର ହୋଇନପାରେ, କିନ୍ତୁ ଏଠା ମୁଁ ସଠିକ୍ ଭାବେ କହିପାରିବିନି ପଦ୍ମ ବୋଲି, କିନ୍ତୁ ମୁଁ ଜାଣିବାରେ ପଦ୍ମ ମୂଳରେ ହିଁ ଥାଏ। 12 ନମ୍ବର ପ୍ରଶ୍ନ ରହିଛି, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ? ନଳିନୀ ତ ଗୋଟିଏ ପଦ୍ମର ପ୍ରତିଶବ୍ଦ, ଶତଦଳ ବି ଗୋଟିଏ ପଦ୍ମର ପ୍ରତିଶବ୍ଦ, ପୁଣ୍ଡରୀକ ବି ଗୋଟିଏ ପଦ୍ମର ପ୍ରତିଶବ୍ଦ। ତ କୁମୁଦ ହେଉଛି କଇଁ। ତ ସଠିକ୍ ଉତ୍ତର ହେଉଛି କୁମୁଦ ଗୋଟିଏ ପଦ୍ମର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କମଳାବତୀ କେଉଁ ଧରଣର କବିତା? କେଉଁ ଧରଣର ନା ଏଇଟା ଗୋଟେ ସମ୍ବୋଧନମୂଳକ କବିତା, କାହିଁକିନା ଏଠାରେ ସମ୍ବୋଧନ କରାଯାଇଛି। କେଉଁଭଳି ଭାବେ ସମ୍ବୋଧନ କରାଯାଇଛି ନା ପ୍ରଥମେ ସମ୍ବୋଧନ କରାଯାଇଛି ଆରେ ଶତଦଳ, ତାପରେ ଆରେ ଶୁକଶୟ, ରେ ବିଷ ପ୍ରସନ୍ନ, ଆରେ ପଦ୍ମଫୁଲ, ଆରେ ତାମରସ ଇତ୍ୟାଦି ଭାବେ ସମ୍ବୋଧନ କରାଯାଇଛି। ଓକେ, ବର୍ତ୍ତମାନ ରହିଛି କେତେକ ଗୋଟିଏ ବାକ୍ୟରେ ଉତ୍ତର ଲେଖା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ସତତ ମଧୁର ଉଜ୍ଜଳ କିଏ? ନା ସତତ ମଧୁର ଉଜ୍ଜଳ ହେଉଛି ପଦ୍ମ। ଦ୍ୱିତୀୟ ପ୍ରଶ୍ନ, କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? କାହିଁକି ନା ପଦ୍ମର ସୌନ୍ଦର୍ଯ୍ୟର ପଟାନ୍ତର ନଥିବାରୁ କବିଙ୍କର ଲେଖନୀ ଲଜ୍ଜିତ ହୋଇପଡ଼େ। ତୃତୀୟ ନମ୍ବର ପ୍ରଶ୍ନ ରହିଛି, ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା ନା ରୂପରାଶି ଝରି ପଡ଼ୁଥିଲା, ତା ସହିତ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। କ'ଣ? ପଦ୍ମ ଦଳରୁ ରୂପରାଶି ସହିତ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, କବିଙ୍କ ନେତ୍ର କାହିଁକି ପ୍ଲୁତ ହେବ? କାହିଁକି ପ୍ଲୁତ ହେବ ନା ପଦ୍ମକୁ ନିରୀକ୍ଷଣ କରି କରି ତାଙ୍କର ନେତ୍ର ପବିତ୍ର ହେବ। ପଞ୍ଚମ ନମ୍ବର ପ୍ରଶ୍ନ, କବିଙ୍କ ଚିତ୍ତ, ଏଠାରେ ଚିତ୍ତ ହେଲା ଲୁଭି ଯାଇଛି, କବିଙ୍କର ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? କେଉଁଥିରେ ଉଲ୍ଲସିତ ହେଉଥିଲା ନା ପ୍ରେମ ରୂପକ ବେଶରେ କବିଙ୍କର ଚିତ୍ତ ଉଲ୍ଲସିତ ହେଉଥିଲା। ଓକେ, 6 ନମ୍ବର ପ୍ରଶ୍ନ, କବିଙ୍କ ନେତ୍ର କିପରି ପବିତ୍ର ହେବ? କବିଙ୍କ ନେତ୍ର କିପରି ପବିତ୍ର ହେବ ନା ପଦ୍ମ ଦର୍ଶନରେ, ପଦ୍ମକୁ ଦେଖିଲେ କବିଙ୍କର ନେତ୍ର ପବିତ୍ର ହେବ। 7 ନମ୍ବର ପ୍ରଶ୍ନ ରହିଛି, ତାଙ୍କର ଦୂରିତ କିପରି ଦୂରୀଭୂତ ହେବ? ତାଙ୍କର ଅର୍ଥାତ୍ କିଏ ନା କବିଙ୍କର। ଦୂରିତ ଅର୍ଥାତ୍ କ'ଣ ନା ପାପ। କବିଙ୍କର ପାପ କିପରି ଦୂରୀଭୂତ ହେବ? କିପରି ନା ପୁଣ୍ୟ ଦର୍ଶନରେ ତାଙ୍କର ପାପ ଦୂରୀଭୂତ ହେବ। ପୁଣ୍ୟ ଅର୍ଥାତ୍ କ'ଣ ନା ପଦ୍ମ ଦର୍ଶନରେ ଯେଉଁ ପୁଣ୍ୟ ଲାଭ କରିବେ, ତାହା ଫଳରେ ତାଙ୍କର ପାପ ଦୂରୀଭୂତ ହେବ। ଅଷ୍ଟମ ନମ୍ବର ପ୍ରଶ୍ନ ରହିଛି, କୁସୁମ ରାଣୀ ବୋଲି କବି କାହାକୁ କହିଛନ୍ତି? କାହାକୁ ନା ପଦ୍ମକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପଙ୍କ ବିନା କିଏ ଫୁଟି ପାରିବ ନାହିଁ? ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ଦଶମ ପ୍ରଶ୍ନ, କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ ନା ପଦ୍ମ ସହିତ କଣ୍ଟକ ମୃଣାଳ ସଂଶ୍ଳିଷ୍ଟ। ଓକେ, 11 ନମ୍ବର ପ୍ରଶ୍ନ, ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? ପୁଣ୍ୟ କେଉଁଠାରେ ନା ପାପ ମହିରେ ପୁଣ୍ୟ ଜନ୍ମ ହୋଇଥାଏ। କବିତା ଅନୁସାରେ, ପୁଣ୍ୟର ଜନ୍ମ ସତେ ଏ ପାପ ମହିରେ, ମହତ ଜନ୍ମ ସତେ ଦରିଦ୍ର କୁଟୀରେ। ମହତର ଜନ୍ମ କେଉଁଠାରେ ହୋଇଥାଏ ନା ଦରିଦ୍ରର କୁଟୀର ହୋଇଥାଏ। ଠିକ୍ ସେହିଭଳି ପୁଣ୍ୟର ଜନ୍ମ ପାପ ମହିରେ ହୋଇଥାଏ। ଓକେ, 12 ନମ୍ବର ପ୍ରଶ୍ନ ରହିଛି, ମହତର ଜନ୍ମ କେଉଁଠାରେ ହୋଇଥାଏ? ନା ଏବେ କହିଲି ମହତର ଜନ୍ମ କେଉଁଠାରେ? ଦରିଦ୍ର କୁଟୀରେ ହୋଇଥାଏ। କେଉଁଠାରେ ନା ଦରିଦ୍ରର କୁଟୀରେ। 13 ନମ୍ବର ପ୍ରଶ୍ନ, ପଦ୍ମ ନାମରେ ବିଧାତା କ'ଣ ଲିଖିଛି? ପଦ୍ମ ନାମରେ ବିଧାତା ସର୍ବଶୋଭା ଲିଖିଛି, ମାନେ ସବୁକିଛି ପଦ୍ମକୁ ହିଁ କହୁଛନ୍ତି। ଓକେ, 14 ନମ୍ବର ପ୍ରଶ୍ନ, ପଦ୍ମର ଉପମା କିଏ ହୋଇପାରେ? ନା ପଦ୍ମର ଉପମା କେହି ନୁହେଁ, ସେ ନିଜକୁ ନିଜେ ହେବ। ପଦ୍ମର ଉପମା ସେ ନିଜେ ହିଁ ହୋଇପାରେ। ଓକେ, ବୁଝିପାରିଲ? 15 ନମ୍ବର ପ୍ରଶ୍ନ, ପଦ୍ମଠାରୁ ବଳି ମହତ କିଏ? ପଦ୍ମଠାରୁ ବଳି ମହତ ହେଉଛନ୍ତି କବିଙ୍କର ଅନ୍ତରର ହୃଦୟ। ଓକେ, ପଦ୍ମଠାରୁ ବଳି ମହତ ହେଉଛି କବିଙ୍କର ଅନ୍ତର ହୃଦୟ। 16 ନମ୍ବର ପ୍ରଶ୍ନ, ଏ ତନୁ ସାରଣୀରେ କିଏ ହସୁଅଛି? ନା ଆତ୍ମା ସାରସ ହସୁଅଛି। ଗୋଟେ ତାର ଲେଖିଲେ ହେବ, ଏ ତନୁ ଶରୀରରେ ଆତ୍ମା ସାରସ ହସୁଅଛି। 17 ନମ୍ବର ପ୍ରଶ୍ନ ରହିଛି, ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? କେଉଁଠାରେ କାନ୍ଦିଥାଏ ନା ଚାରୁ ଆତ୍ମା ଫୁଲ ଗଳିଆ ପଙ୍କ ପାପ ମଧ୍ୟରେ କାନ୍ଦିଥାଏ। ଅର୍ଥାତ୍ ଚାରୁ ଆତ୍ମା ଫୁଲ ପଙ୍କିଳ ଅବିଳ ପାପେ କାନ୍ଦିଥାଏ। ଓକେ, 18 ନମ୍ବର ପ୍ରଶ୍ନ, ମରଦେହେ କିଏ ବସତି ସ୍ଥାପନ କରେ? ମର କ'ଣ? ମରଦେହେ କିଏ ବସତି ସ୍ଥାପନ କରେ ନା ଅମରାତ୍ମା ମରଦେହେ ବସତି ସ୍ଥାପନ କରିଥାନ୍ତି। 19 ନମ୍ବର ପ୍ରଶ୍ନ, ଭୀଷଣ କାନନସ୍ଥଳୀ କାହାକୁ କୁହାଯାଇଛି? ନା ଏ ସାରା ସଂସାରକୁ ଭୀଷଣ କାନନସ୍ଥଳୀ ବୋଲି କୁହାଯାଇଛି। ଲାଷ୍ଟ ପ୍ରଶ୍ନ ଅର୍ଥାତ୍ 20 ନମ୍ବର ପ୍ରଶ୍ନ, କାହା ବିନା ରାଜୀବର ଅନ୍ୟ କ'ଣ ଗତ୍ୟନ୍ତର ନାହିଁ ବା ଅନ୍ୟ ଗତି ନାହିଁ? ସଠିକ୍ ଉତ୍ତର, ରବି ବିନା ରାଜୀବର ଅନ୍ୟ ଗତି ନାହିଁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଟିକେ ବି ଭଲ ହୋଇଥିଲେ ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରିବି।